ସର୍ବସାଧାରଣ ଯାତାୟାତ ଢଳେଇ ରାସ୍ତାକୁ ଛେଣୀ ହାତୁଡ଼ିରେ ଖୋଳି ରାସ୍ତା ମଝିରେ ବାଡ଼ ପକାଇଦେଲେ। ଗ୍ରାମବାସୀ ବିରୋଧ କଲେ ଧମକ ଦେଉଛନ୍ତି ସମ୍ପୃକ୍ତ ବ୍ୟକ୍ତି। ଶେଷରେ ନିରୁପାୟ ହୋଇ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ଲୋକେ। ଏପରି ଅବରୋଧ କରିଛନ୍ତି ଯେ ଗାଁ ମଧ୍ୟକୁ କୌଣସି ଗାଡ଼ି କିମ୍ବା ରୋଗୀ ନେବାକୁ ଆମ୍ବୁଲାନ୍ସ ଯିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅଧୀନସ୍ଥ ଯଶୋବନ୍ତପୁର ଗ୍ରାମର ରାୟସାହି ଅଞ୍ଚଳରେ। ଜନୈକ ବ୍ୟକ୍ତି ଜଗତସିଂହପୁର ତହସିଲ କାର୍ଯ୍ୟାଳୟର ଜଣେ ପୂର୍ବତନ କର୍ମଚାରୀ ହୋଇଥିବାରୁ ପାଉଛନ୍ତି କି ତହସିଲଦାରଙ୍କ ପକ୍ଷରୁ ମିଳୁଛି କିଛି ଅନୁକମ୍ପା? ତେବେ ଏହାର ସୁଯୋଗ ନେଇ ସରକାରୀ ଢଳେଇ ରାସ୍ତାକୁ ଦୀର୍ଘଦିନ ଧରି ଅବରୋଧ କରି ରଖିଛନ୍ତି ସେହି ବ୍ୟକ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ ଦ୍ୱାରା ବାରମ୍ବାର ପ୍ରତିବାଦ ପରେ ବି ରାସ୍ତା ଅବରୋଧ ନ ହଟାଇବାରୁ ଗ୍ରାମବାସୀଙ୍କ ତରଫରୁ ଜଗତସିଂହପୁର ତହସିଲଦାରଙ୍କୁ ଅଭିଯୋଗ ଦିଆଯାଇଥିବା ବେଳେ ତୁରନ୍ତ ପଦକ୍ଷେପ ନିଆଯାଇ ରାସ୍ତା ଅବରୋଧ ହଟାଯିବ ବୋଲି ତହସିଲଦାର ଗଣମାଧ୍ୟମଙ୍କ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ତାଙ୍କ ଯାହା ବି ଅଭିଯୋଗ ଦେଇଥିଲେ, ତାକୁ ଆମେ ଗ୍ରହଣ କରୁଛୁ। ଆଉ ମୁଁ ତାକୁ ଆମର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଆଉ ରେଭିନ୍ୟୁ ସୁପରଭାଇଜର ରହୁଛନ୍ତି, ତାଙ୍କର ଜଏଣ୍ଟ ଇନକ୍ୱାରି କରି ଏହା ତାଙ୍କୁ କହିଛି କି ଯଦି କିଛି ଅବରୋଧ ହେଇଛି, ତାକୁ ଆମର ଓପିଏଲ୍ର ରେଭିନ୍ୟୁ ନିୟମ ଅନୁସାରେ ତାକୁ ଉଚ୍ଛେଦ କରିବା ପାଇଁ ମୁଁ ଲେଖିକି ଦେଇଛି। ତେଣୁ ଇନକ୍ୱାରି ଆସିଲା ପରେ ସେଇ ହିସାବରେ ଆମେ ପଦକ୍ଷେପ ନେବୁ।
ଠିକ୍ ଅଛି ସାର୍।
ମୋ ନାଁ ଦେବେନ୍ଦ୍ର ରାୟ, ଯଶୋବନ୍ତପୁର ରାୟସାହି। ଆମର ଯାତାୟାତ ରାସ୍ତାକୁ, ଢଳେଇ ରାସ୍ତାଟାକୁ ଭାଙ୍ଗିକି ଶଙ୍କର୍ଷଣ ରାୟ ତାପରେ ଶାବଳ, ହାତୁଡ଼ି, ମାର୍ତୁଲି ଶାବଳରେ ଭାଙ୍ଗିକି ରାସ୍ତା ଅବରୋଧ କରିଛି। ରାସ୍ତା ମଝିରେ ଗୋଟେ ଖୁଣ୍ଟ ପୋତିକି ଯାଇକି ଆମ ସାହିକି ଯିବା ଆସିବା ବହୁତ ଏବଂ ସେ ରାସ୍ତାରେ ଶହ ଶହ ଚାଷୀ ଭାଇମାନେ ବି ଯିବା ଆସିବା, ବିଲ ବାଡ଼ିକି ଯାଉଛନ୍ତି। ସମସ୍ତେ ଯିବା ଆସିବାରେ ଯାତାୟାତରେ ବାଧା ସୃଷ୍ଟି ହେଉଛି। ତେଣୁ ଆମେ ଅଭିଯୋଗ କରିବାକୁ ତହସିଲକୁ ଆସିଛୁ ତହସିଲଦାରଙ୍କୁ ଯେ ଏ ଅଭିଯୋଗର ତୁରନ୍ତ ବିଚାର କରାଯାଉ ଏବଂ ରାସ୍ତାକୁ ଖୋଲା ଦିଆଯାଉ।
ମୋ ନାଁ ପ୍ରଭାସ ମଣ୍ଡଳ, ଦଶମନ୍ତୀପୁର 1 ନମ୍ବର ୱାର୍ଡ଼। আমার ସେଇଠି আমার ଯିବା আসা ରାସ୍ତା ଶଙ୍କର ରାୟ ସେ আমাদের ରାସ୍ତାଟାକୁ ବନ୍ଦ କରିଦେଇଛି। ସେଇ ପାଇଁ আমরা ତହସିଲରେ ଆଇছি। ସେ ରାସ୍ତାଟା ଫିଟିଗଲେ আমরা ଉପକୃତ ହବ।
ଗାଁ ମଧ୍ୟକୁ କୌଣସି ଯାନବାହନ କିମ୍ବା କୌଣସି ଦୁର୍ଘଟଣା ଘଟିଲେ ଆମ୍ବୁଲାନ୍ସ, ଜରୁରୀକାଳୀନ ଗାଡ଼ି ମଧ୍ୟ ଯିବା ଅସମ୍ଭବ ହୋଇପଡ଼ିଛି। ଦେଖିବାକୁ ବାକି ରହିଲା ଯେ ତହସିଲଦାର କେବେ କାର୍ଯ୍ୟାନୁଷ୍ଠାନ ନେଇ ରାସ୍ତା ଅବରୋଧ ହଟାଉଛନ୍ତି, ଗ୍ରାମବାସୀଙ୍କୁ କେବେ ନ୍ୟାୟ ମିଳୁଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.